ବଲାଙ୍ଗୀରରେ ପ୍ରସ୍ତାବିତ ରେଳ ୱାଗନ ଫ୍ୟାକ୍ଟ୍ରି ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଥିବା ମତର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଟ୍ୱିଟ୍ ମାଧ୍ୟମରେ ନରସିଂହ ମିଶ୍ର କହିଛନ୍ତି, ଯଦି ପ୍ରକୃତରେ ସେମାନେ ବଲାଙ୍ଗୀରରେ ଏକ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ କଣ୍ଟାବାଞ୍ଝିରେ ଦିଆଯାଇଥିବା 70 ଏକର ଜମିକୁ ସେମାନେ କାହିଁକି ଅଣଦେଖା କରୁଛନ୍ତି? ବିଧାନସଭାର ରେଳ କମିଟି ଦ୍ୱାରା ମଞ୍ଜୁର କରାଯାଇଥିବା କଣ୍ଟାବାଞ୍ଝିର ଏହି ଭୂମିକୁ ପୂର୍ବରୁ ଅଣଦେଖା କରାଯାଉଛି ବୋଲି ନିଜ ଅଭିଯୋଗରେ କହିଛନ୍ତି ନରସିଂହ ମିଶ୍ର। ଗତକାଲି ସାମ୍ବାଦିକ ସମ୍ମିଳନୀରେ ରେଳମନ୍ତ୍ରୀ କହିଥିଲେ ଯେ କଳାହାଣ୍ଡି ୱାଗନ କାରଖାନା ପାଇଁ 50% ଜମି ଅଧିଗ୍ରହଣ ହୋଇସାରିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ କରି ହସ୍ତାନ୍ତର କରିବା ପରେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇ ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନିଆଯିବ। ବଲାଙ୍ଗୀରରେ ପ୍ରସ୍ତାବିତ ରେଳ ୱାଗନ ଫ୍ୟାକ୍ଟ୍ରି ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଥିବା ମତର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଟ୍ୱିଟ୍ ମାଧ୍ୟମରେ ନରସିଂହ ମିଶ୍ର କହିଛନ୍ତି, ଯଦି ପ୍ରକୃତରେ ସେମାନେ ବଲାଙ୍ଗୀରରେ ଏକ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ କଣ୍ଟାବାଞ୍ଝିରେ ଦିଆଯାଇଥିବା 70 ଏକର ଜମିକୁ ସେମାନେ କାହିଁକି ଅଣଦେଖା କରୁଛନ୍ତି? ବିଧାନସଭାର ରେଳ କମିଟି ଦ୍ୱାରା ମଞ୍ଜୁର କରାଯାଇଥିବା କଣ୍ଟାବାଞ୍ଝିର ଏହି ଭୂମିକୁ ପୂର୍ବରୁ ଅଣଦେଖା କରାଯାଉଛି ବୋଲି ନିଜ ଅଭିଯୋଗରେ କହିଛନ୍ତି ନରସିଂହ ମିଶ୍ର। ଗତକାଲି ସାମ୍ବାଦିକ ସମ୍ମିଳନୀରେ ରେଳମନ୍ତ୍ରୀ କହିଥିଲେ ଯେ କଳାହାଣ୍ଡି ୱାଗନ କାରଖାନା ପାଇଁ 50% ଜମି ଅଧିଗ୍ରହଣ ହୋଇସାରିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ କରି ହସ୍ତାନ୍ତର କରିବା ପରେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇ ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନିଆଯିବ।